ମଜାକ ପାଲଟିଛି ଆବାସ ଯୋଜନା। ସବୁଠୁ ବିଡ଼ମ୍ବନାର ବିଷୟ, ଗରିବ ହିତାଧିକାରୀଙ୍କ ଏସ୍ସିସି ଲିଷ୍ଟରେ ମଧ୍ୟ ନାଁ ନାହିଁ। ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ହଇରାଣ ହିତାଧିକାରୀ। ତେବେ ଆସନ୍ତୁ ଦେଖିବା ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଉପରଝର ପଞ୍ଚାୟତ ରେଙ୍ଗାଲି ଗାଁର ସାହେବ ସୁନାଙ୍କର ଘର। ବର୍ଷେ ତଳେ ନିଆଁ ଲାଗି ଘରେ ଯାହା ଥିଲା ଧାନ, ଚାଉଳ, କପଡ଼ା ଓ ଦରକାରୀ କାଗଜପତ୍ର ସବୁ ପୋଡ଼ି ପାଉଁଶ ହୋଇଯାଇଛି। ସରକାରୀ ସାହାଯ୍ୟ କହିଲେ ପ୍ରଶାସନ ତରଫରୁ ମିଳିଥିଲା ମାତ୍ର 1000 ଟଙ୍କା ଓ ଘର ଖଣ୍ଡେ ଯୋଗାଇ ଦେବାର ମିଥ୍ୟା ପ୍ରତିଶ୍ରୁତି। ହେଲେ ବର୍ଷେ ପରେ ସେ ସରପଞ୍ଚ, ବିଡିଓ, ଜିଲ୍ଲା ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ମଧ୍ୟ, କିନ୍ତୁ ମିଳିପାରିଲାନି ସରକାରୀ ସହାୟତା। ବର୍ତ୍ତମାନ ସାହେବ ତାଙ୍କର ଛଅ ପ୍ରାଣୀ କୁଟୁମ୍ବଙ୍କୁ ନେଇ ଭଙ୍ଗା ଦଦରା କୁଡ଼ିଆ ଘରେ ରହୁଛନ୍ତି। ବର୍ଷା ହେଲେ ଛଅ ପ୍ରାଣୀଙ୍କୁ ନେଇ ଗାଁ କ୍ଲବ ଘରେ ସେ ଆଶ୍ରୟ ନିଅନ୍ତି। ଏ ଭଙ୍ଗା କୁଡ଼ିଆରେ ପତ୍ନୀ ପାଗେଲି, ପୁଅ, ବୋହୂ, ଦୁଇ ନାତି ନାତୁଣୀକୁ ନେଇ ସେଇ ଘରେ ରୋଷେଇ କରି ସେଇ ଘରେ ଛଅ ପ୍ରାଣୀ କୁଟୁମ୍ବ ଶୋଉଛନ୍ତି। ତେବେ ସାହେବଙ୍କ ସମସ୍ୟାକୁ ନେଇ ସରପଞ୍ଚଙ୍କୁ ପଚାରିବାରୁ ଯେହେତୁ ଏସ୍ସିସି ଲିଷ୍ଟରେ ସାହେବଙ୍କ ନାଁ ନାହିଁ, ମୁଁ କିଛି କରିପାରିବି ନାହିଁ ବୋଲି ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦେଇଛି ବୋଲି କହିଛନ୍ତି।
ରାନ୍ଧୁଛ କେନେ?
হ্যাঁ, ଗୁଟେ ନାଇଁ ରାନ୍ଧୁଛୁ।
ହେନେ ଏକା ରାନ୍ଧୁଛ ଆର୍ ହେନେ ଏକା ଖାଉଛ ନ?
ହଏ।
କାହା କାହାକେ ଜଣେଇଥିଲ ସରକାରୀ ବାବୁମାନଙ୍କୁ?
ହଁ, ଜଣା ହେଇଥିଲା। ସରପଞ୍ଚ ଆଇଥିଲା, ସରପଞ୍ଚ ଟଙ୍କା 1000 ଦେଲା ଆରୁ ସେ ପଲାଲା, ଆର୍ କିଛି ନି କହିଲେ। ସେନେକି ଯାଇଥିଲୁ, ସେଇ ଘରକୁ ଗାଡ଼ି ବି ଯାଇଥିଲା, ସେ ଗାଡ଼ି ବି ଦେଇছে ଯେ ଘର ଦେମି ବୋଲିছে, ତାର ମାନେ ଦେବାକେ ନେଇକି କହିନି ବୋଲି ବର୍ଷେ ହେଇଗଲାନ ଘର ନେଇ ଦେବା।
ଗୋଟେ ଘରେ ରହୁଛୁ ଆର୍ ଗୋଟେ ଘର ଖୁଛୁ ଆର୍ ଗୋଟେ ପରିବାରରେ ରହୁଛୁ। ଆମକୁ ଚେଷ୍ଟା କରିଦିଅ, କେନ୍ତା କରିଦିଅ।
ତ ଘର ପୁଡ଼ିଗଲା ତାଙ୍କର, ହେଇଗଲାନ ବର୍ଷେ। ଖୁରିଗିନା ସବୁ ସୁନା ସୁନି ଯେତେ ଚଉଲ ଚୁଲା ଧାନ ଥିଲା ସବୁ ପୁଡ଼ିଗଲା, କିଛି ନି ଦେବା ସରକାର।
ଆଜ୍ଞା, ସେଟା ପଞ୍ଚାୟତର ଯେନ୍ତା ହେବା ସେଟା ସୁବିଧା କରମୁ ବୋଲିକି ବି ଆମେ ଜଣେଇଛୁ।
ଯେଉଁମାନଙ୍କର ଲାଗି ସରକାର ସବୁ ଯୋଜନା କରୁଛନ୍ତି, ସେମାନେ ଯଦି ସରକାରୀ ଯୋଜନା ଲାଭ ପାଇପାରିବେ ନାହିଁ ତ କାହାର ଲାଗି ସରକାରୀ ଯୋଜନା? କେବେ ଗରିବ ପରିବାରକୁ ପକ୍କା ଘରଟିଏ ମିଳିବ, ସେ ଉପରେ ସମସ୍ତଙ୍କ ନଜର।
ବଲାଙ୍ଗୀର ଦେଓଗାଁରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।